ଷ୍ଟ୍ରାଇକ୍ ଯେଉଁ ମିଶନ ହେଇଛି, ସିନ୍ଦୁର ମିଶନ ସିନ୍ଦୁର, ଏହାକୁ ଆମେ ସ୍ୱାଗତ କରୁଛୁ ଏବଂ ଭାରତ ଆତଙ୍କବାଦୀ ଲୋପ, ଉଗ୍ରପନ୍ଥୀ ଲୋପ କରିବା ପାଇଁ ଯେଉଁ ବଦ୍ଧପରିକର ହେଇଥିଲା, ଭାରତବାସୀଙ୍କୁ ଏବଂ ଭାରତ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତିବଦ୍ଧ ଦେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ତାହାକୁ କାର୍ଯ୍ୟକାରୀ କ୍ଷେତ୍ରରେ ଦେଖାଇଛନ୍ତି। ଆମକୁ ଏଇନୁ 140 କୋଟି ଭାରତୀୟମାନେ ଏବଂ ହିନ୍ଦୁସ୍ତାନର ଲୋକମାନେ ଏକକାର ହେବାକୁ ପଡ଼ିବ, ଏକାଠି ରହିବାକୁ ପଡ଼ିବ। ପୂର୍ଣ୍ଣ ସମର୍ଥନ ତିନି ବାହିନୀର ଯବାନମାନଙ୍କୁ ଜୟ ଯବାନ କହି ତାଙ୍କୁ ସମର୍ଥନ ଦେବାକୁ ପଡ଼ିବ। ତା କାରଣ ହେଉଛି, ଯେତେବେଳେ ହାଫିଜର ଟ୍ରେନିଂ ସେଣ୍ଟର ହେଉ, ହଜିବୁଲ୍ଲାର ଟ୍ରେନିଂ ସେଣ୍ଟର ହେଉ, ପକ୍ ସେଣ୍ଟର ପାଖରେ ଯେଉଁ ପାକିସ୍ତାନ ଯେଉଁ ଆତଙ୍କବାଦୀ ରଚଉଥିଲା ଏବଂ ନିରୀହ ଲୋକମାନେ ପହଲଗାମ ଯାଇଥିଲେ, ବୁଲି ଯାଇଥିଲେ ଏବଂ ପର୍ଯ୍ୟଟନସ୍ଥଳୀ ବୁଲି ଯାଇଥିଲେ, ସେତେବେଳେ ତାଙ୍କର ଯେଉଁ ସିନ୍ଦୁର ଲିଭାଇଥିଲା, ଏଇ ଯେଉଁ ମିଶନ ସିନ୍ଦୁର ହେଇଛି, ଏହାକୁ ଆମେ ସଫଳତାର ସହିତ ମୁକାବିଲା କରାଯିବ। ଏବଂ ପାକିସ୍ତାନ ଯେଉଁ ରାଷ୍ଟ୍ରକୁ ଆଜି କହିଲେଣି ଲୋକମାନେ ଆତଙ୍କୀସ୍ତାନ, ପାକିସ୍ତାନକୁ ଆତଙ୍କୀସ୍ତାନ ବି କହିବା ଆରମ୍ଭ କଲେଣି। ପ୍ରତ୍ୟେକ ସମୟରେ ଲୋକମାନଙ୍କୁ, ନିରୀହ ଜନସାଧାରଣମାନଙ୍କୁ, ନିରୀହ ଲୋକମାନଙ୍କୁ ଯେଉଁ ହିଂସାତ୍ମକ କାର୍ଯ୍ୟକ୍ରମ କରିବା ଏବଂ ତାଙ୍କ ମୃତ୍ୟୁ ମୁଖରେ ପରାଇବା, ତାଙ୍କୁ ମାରିଦେବା, ଏ କାର୍ଯ୍ୟକୁ କୌଣସି ପ୍ରକାର ବିଶ୍ୱ ନିନ୍ଦା କରୁଛି। ଏବଂ ବିଶ୍ୱକୁ ଆଜି ଭାରତ ଦେଖାଇଦେଲା ଯେ ଆମର ପ୍ରତ୍ୟେକ ରକ୍ତର ଜବାବ ରକ୍ତରେ ଦିଆଗଲା। ଏବଂ କଥା ହେଉଛି, ଏଇ ଯେଉଁ ଘଟଣା ଗୁଡ଼ିକ ପାକିସ୍ତାନ ବାରମ୍ବାର କରୁଥିଲା, ପାକିସ୍ତାନକୁ ଯେଉଁ ରଣକ୍ଷେତ୍ର କରି ଆଜି ରାଫେଲ ହେଉ, ଆପଣ ମିସାଇଲ ହେଉ ଏବଂ ଆପଣଙ୍କର ସୁଖୋଇ ହେଉ, ଏ ନାନା ପ୍ରକାର ଯୁଦ୍ଧ ବିମାନ ଗୁଡ଼ିକ ସେଠାରେ ଛଡ଼ାଯାଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।